ଭବାନୀ ଶଙ୍କର ବାରିକ।
ଘର କୋଉଠି?
ଘର ଅନନ୍ତା। ଆଜି ଆମେ ସକାଳେ ଗାଁ ଆଡ଼ିକି ବୁଲିବାକୁ ଆସିଲା ବେଳେ ଗୋଟେ ହରିଣଟି ହଠାତ୍ କିନା ଦୌଡ଼ି ଆସି ପୋଖରୀ ମଝିକୁ ଡେଇଁଲା। ମୁଁ ଆଉ ମୋର ସାଙ୍ଗମାନେ ଆମେ ଦେଖିକିରି, ମୋ ସାଙ୍ଗମାନେ ମତେ ଜଣେଇଲେ। ମୁଁ ଆଉ ମୋ ସାଙ୍ଗମାନେ ଯାଇକିରି ସେ ହରିଣକୁ ଦେଖିଲା ବେଳକୁ ସେ ପୋଖରୀରେ ଉବୁଟୁବୁ ହେଇ ବୁଡୁଛି। ତାପରେ ଆମେ ସାଙ୍ଗେ ସାଙ୍ଗେ କିଛି ନ ଭାବିକିରି ମୁଁ ଆଉ ମୋ ଚାରୋଟି ସାଙ୍ଗ ପିଲାମାନେ ଯାଇକିରି ସେ ହରିଣକୁ ଧରିକିରି ଆଣିକିରି ଉପରକୁ ଆସିଲୁ ଆଉ।
ଏବେ କଣ ଫରେଷ୍ଟ ବାଲା ଖବର ଦିଆଯାଇଛି?
ଆଜ୍ଞା, ଫରେଷ୍ଟ ବାଲାକୁ ଆମେ କଲ୍ କରିଥିଲୁ, ସେ ଆସିକିରି ହରିଣକୁ ଏବେ ନେଇକି ଯିବେ ଆଉ।
ମୋ ନାଁ ଜିତେନ୍ଦ୍ର ନାୟକ।
ଘର କୋଉଠି?
ଅନନ୍ତା। ଜଙ୍ଗଲ କଟାକଟି ହେଇଯିବାରୁ ଜନବସତି ଆଡକୁ ହରିଣ ଛୁଆଟି ଆସିଯାଇଛି। ଆସିଲା ପରେ ଗୋଟେ ପୋଖରୀ, ଦଳ ପୋଖରୀରେ ପ୍ରାୟ 40 ମିନିଟ 45 ମିନିଟ ସଂଘର୍ଷ ପରେ ଆମ ଗାଁରୁ ଚାରୋଟି ପିଲା ତାକୁ ଉଦ୍ଧାର କରିଛନ୍ତି।
ଏବେ କଣ ହେଇଛି କଥା?
ଉଦ୍ଧାର କରିକି ବାହାରେ ରଖିଛନ୍ତି। ଫରେଷ୍ଟ ଗାର୍ଡ ଡିପାର୍ଟମେଣ୍ଟକୁ କଲ୍ କରାଯାଇଛି, ସେ ଆସିକି ତାକୁ ନେଇକିରି ସୁରକ୍ଷିତ ଜାଗାକୁ ରଖିବେ। ହଁ, ଖାଦ୍ୟ ଅଭାବ ଯୋଗୁଁ ସେ ବର୍ତ୍ତମାନ ଗାଁ ବସତି ଆଡକୁ ଆସିଯାଇଛନ୍ତି, ଆସୁଛନ୍ତି।